ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଲଞ୍ଚ ଥାଳିକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସକାଳୁ ଫ୍ରେଶ୍ ଫ୍ରେଶ୍ ହେଇକି ମସ୍ତ ବାଲା ଗୋଟେ ଚା ପିଇକି ମୁଁ ବାହାରି ପଡ଼ିଛି ଲଞ୍ଚ ପ୍ରିପାରେସନ୍ରେ। ଆପଣମାନେ ଆଜି ଲଞ୍ଚରେ କ'ଣ ଖାଇଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇବାକୁ ଜମା ବି ଭୁଲିବେନି। ଆଜି ବୁଧବାର, ଆପଣମାନେ ଭାବୁଛନ୍ତି ନା ଘରେ ନନଭେଜ୍ ହେଇଥିବ ନା? ଯେହେତୁ କାର୍ତ୍ତିକ ମାସ ଚାଲିଛି, ସେଥିପାଇଁ ଘରେ ଭେଜ୍ ଆଇଟମ୍ରେ ବେଶୀ ମାଡ଼ ହେଉଛି। ଆଉ କେବେ କେବେ ଛୁଆମାନଙ୍କ ପାଇଁ ଟିକେ ନନଭେଜ୍ ହେଇଯାଉଛି। ଆଉ ତାହେଲେ ଆସନ୍ତୁ ଦେଖିବା ଆଜି ଲଞ୍ଚରେ ମୁଁ କ'ଣ କ'ଣ ବନେଇଥିଲି। ଏଇଠି ଦେଖିପାରୁଥିବେ, ସୋୟାବିନ୍ ଆଳୁର ଗୋଟେ ମସ୍ତ ବାଲା କରିଟେ ହେଇଛି, ପୁରା ଟେଷ୍ଟି ଲାଗୁଥିଲା। ମୋତେ ତ ସୋୟାବିନ୍ ଭଲ ଲାଗେ, ରିଷିକି ବି ଭଲ ଲାଗେ, ପ୍ରାୟତଃ ସମସ୍ତଙ୍କୁ ସୋୟାବିନ୍ ମୋତେ ଭଲ ଲାଗୁଥିବ। ଏଇଠି ଶାଗ ଭାଜିଥିଲି, କୋଶଳା ଶାଗ। ସେଥିରେ ପଡ଼ିଥିଲା ଆଳୁ ଫାଳୁ ପକେଇକି ବନେଇ ଦେଇଥିଲି ଗୋଟେ ମସ୍ତ ବାଲା ଶାଗ, ବଢ଼ିଆ ଟେଷ୍ଟି ଲାଗୁଥିଲା ଶାଗ। କାରଣ ସାଧାରେ ତ ଶାଗ ଫାଗ ହିଁ ଭଲ ହିଁ ଲାଗେ। ଏଇଠି ଦିଦିଙ୍କ ପାଇଁ ସାଧା ବଡ଼ି ବନେଇଥିଲି ଅଦା ଦେଇକି, କାରଣ ସେ ପିଆଜ ରସୁଣ ଖାଉନାହାନ୍ତି। ବାଇଗଣ ଟମାଟୋ ସେକିଥିଲି, ଯେଉଁଟାକି ସମସ୍ତଙ୍କର ପ୍ରାୟ ଫେଭରେଟ୍ ହେଇଥାଏ, ଭଲ ଲାଗେ ଦଳାଦଳି କରିକି ଖାଇବାକୁ ସମସ୍ତଙ୍କୁ। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍।